ଟିଟଲାଗଡ଼ ସହରର ପରିଚିତ ଏସସିଡି ଚକ୍ଷୁ ଚିକିତ୍ସାଳୟର ରୌପ୍ୟ ଜୟନ୍ତୀ ଅତି ନିରାଡମ୍ବର ଭାବରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଟିଟଲାଗଡ଼ର ବିଧାୟିକା ତଥା ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ଯୋଜନା ଓ ସମନ୍ୱୟ ମନ୍ତ୍ରୀ ଶ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କୁ ଏସସିଡି ଚକ୍ଷୁ ଚିକିତ୍ସାଳୟ ଅଧିକାରୀମାନେ ସ୍ୱାଗତ କରିବା ସହ ତାଙ୍କୁ ସଭାସ୍ଥଳକୁ ପାଛୋଟି ଆଣିଥିଲେ। ଏସସିଡି ସେଣ୍ଟରର ଭିନ୍ନକ୍ଷମ ଛାତ୍ରମାନେ ଅତି ସୁନ୍ଦର ବାଦ୍ୟ ପରିବେଷଣ କରି ମଧ୍ୟ ଅତିଥିଙ୍କୁ ସ୍ୱାଗତ କରିବା ଅତିଥିଙ୍କ ମନ ମୋହି ନେଇଥିଲେ। ଏହାପରେ ଅତିଥିଙ୍କୁ ମଞ୍ଚ ଉପରୁ ପାଛୋଟି ନେଇଥିଲେ। ମୁଖ୍ୟ ଅତିଥିମାନଙ୍କ ସହ ସମ୍ମାନିତ ଅତିଥି ଭାବେ ଚକ୍ଷୁ ଚିକିତ୍ସାଳୟର ସମ୍ପାଦିକା ଶ୍ରୀମତୀ ଅଞ୍ଜଳି ବେହେରା, ସଂସ୍ଥାର ସଭାପତି ନକୁଳ ବାଗ, କୋଷାଧ୍ୟକ୍ଷ ତାପସ ମହାରଣା, ପ୍ରୋଜେକ୍ଟ ଡାଇରେକ୍ଟର ମୋହିତ ମୋହନ ଦାସ ମଞ୍ଚାସୀନ ଥିଲେ। ପ୍ରଥମେ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସୌଭେନର ଉନ୍ମୋଚନ ହୋଇଥିଲା। ଏହାପରେ ସ୍ୱାଗତ ସଙ୍ଗୀତ ଗାନ କରାଗଲା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସଭା ପରିଚାଳନା କରିଥିଲେ ସଭାପତି ନକୁଳ ବାଗ। ଏହି ଅବସରରେ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ନିଜର ବକ୍ତବ୍ୟ ପ୍ରଦାନ କରି ଏସସିଡି ଚକ୍ଷୁ ଚିକିତ୍ସାଳୟର ଅବଦାନ ବିଷୟରେ ଆଲୋକପାତ କରିବା ସହ ତାଙ୍କର ସେବା ପ୍ରଦାନ କ୍ଷେତ୍ରରେ ଅବଦାନ ଅତୁଳନୀୟ ବୋଲି କହିଥିଲେ। ଏହି ଅବସରରେ ଏସସିଡିର ଶୁଭଚିନ୍ତକ ଭାବେ ଶ୍ରୀ ବିଭାସ କୁଙ୍କୁଡ଼, ପ୍ରତିଷ୍ଠିତ ଓକିଲ ସତ୍ୟନାରାୟଣ ସାହୁ, ଲାୟନ୍ସ କ୍ଲବ ସଭାପତି ଶ୍ରୀ ସନ୍ତୋଷ ମହାନ୍ତି, ପୌର ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ପୁଷ୍ପମଞ୍ଜରୀ ଜାଲ, ଜିଲ୍ଲା ସରପଞ୍ଚ ସଂଘ ସଭାପତି ତଥା ରାଜ୍ୟ କାର୍ଯ୍ୟକାରୀ ସରପଞ୍ଚ ସଂଘ ସଭାପତି ଶ୍ରୀ ବୀରବର ସାହୁଙ୍କ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଉପସ୍ଥିତ ଅତିଥିମାନେ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାନ ଟିଭି।